ଏ ଦୁନିଆରେ ଝିଅ ହୋଇ ଜନ୍ମ ହେବା ଜୀବନକୁ ବହୁତ କଠିନ କରିଦେଇଥାଏ। ତା ସାଙ୍ଗେ ସାଙ୍ଗେ ଝିଅ ଯଦି ଦେଖିବାକୁ କଳା, ଅସୁନ୍ଦର ଓ କମ୍ ପାଠ ପଢ଼ିଥାଏ, ତା ଜୀବନ ଆହୁରି କଠିନ ହୋଇଯାଏ। ରୀମା ଛୋଟ ସମୟରୁ ପଢ଼ା ଲେଖାରେ ଦୁର୍ବଳ ଥିଲା। ତା ରଙ୍ଗ କଳା ଥିଲା। ତା ସହିତ ତା ନାକର ଗଠନ ମଧ୍ୟ ଠିକ୍ ନଥିଲା। ସେ ଦେଖିବାକୁ ସୁନ୍ଦର ନଥିଲା। ସ୍କୁଲରେ ପିଲାମାନେ ତାକୁ ବହୁତ ପରିହାସ କରୁଥିଲେ। ଯେତେବେଳେ ସେ ବଡ଼ ହେଲା, ତା ଗାଁର ଲୋକେ ତାକୁ ଦେଖି ହସୁଥିଲେ। ତା ସାଙ୍ଗେ ସାଙ୍ଗ ହେବା ପାଇଁ କେହି ଇଚ୍ଛା କରୁନଥିଲେ। ତା ସମ୍ପର୍କୀୟ ଲୋକେ ମଧ୍ୟ ତାକୁ ବେଶୀ ପସନ୍ଦ କରୁନଥିଲେ। କେବଳ ତା ମା ଜଣେ ଥିଲା, ଯିଏକି ତା ଅସୁନ୍ଦର ଚେହେରା, କଳା ରଙ୍ଗକୁ ଘୃଣା ନକରି ରୀମାକୁ ବହୁତ ଭଲ ପାଉଥିଲେ। ରୀମା ମଧ୍ୟ ମାଆକୁ ବେଶୀ ଭଲ ପାଉଥିଲା। କେହି ରୀମାକୁ ଖରାପ କଥା କହିଦେଲେ ମା ସେମାନଙ୍କ ପାଟି ଚୁପ୍ କରିଦେଉଥିଲେ। ରୀମାକୁ ଯେବେ ପୁଅ ଘର ଲୋକେ ଦେଖି ଆସୁଥିଲେ ଓ ରୀମାକୁ ପସନ୍ଦ ନ କରି ଚାଲି ଯାଉଥିଲେ, ସେତେବେଳେ ତା ମା ରୀମାକୁ ସାନ୍ତ୍ୱନା ଦେଉଥିଲେ। କିନ୍ତୁ ତା ବାପା ରୀମା ଉପରେ ରାଗୁଥିଲେ। ଦୁନିଆରେ ଏତେ ଅନ୍ୟାୟ ସହି ମଧ୍ୟ ରୀମା ଜୀବନରେ ବଞ୍ଚିବାଟା ଶିଖିଯାଇଥିଲା। ସେ ଖୁସିରେ ରହିବା ଶିଖିଯାଇଥିଲା। ସେ ଯାହା ସହିତ କଥା ହେଉଥିଲା, ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରୁଥିଲା। ରୀମା ରୋଷେଇ କରିବାକୁ ବହୁତ ଭଲ ପାଉଥିଲା। ଯେ କେହି ତା ହାତରନ୍ଧା ଖାଉଥିଲା, ସେ ସନ୍ତୁଷ୍ଟ ହୋଇଯାଉଥିଲା। ଦୁନିଆଠାରୁ ପ୍ରତାରିତ ହେଲା ପରେ ରୀମା ନିଜର ସବୁ ସମୟ ରୋଷେଇ କରିବାରେ ଦେଉଥିଲା। ସେ ବୁକ୍ରୁ, ଟିଭିରୁ ବିଭିନ୍ନ ପ୍ରକାରର ରେସିପି ଶିଖୁଥିଲା। ଏହିପରି ଭାବରେ ସେ ରୋଷେଇରେ ପରଫେକ୍ଟ ହୋଇଯାଇଥିଲା। ରୀମାର ପ୍ରଶଂସା କେହି କରୁନଥିଲେ, କିନ୍ତୁ ଯେ କେହି ତା ହାତରନ୍ଧା ଖାଉଥିଲା, ସେ ରୀମାକୁ ପ୍ରଶଂସା ନ କରି ରହିପାରୁନଥିଲା। ତା ଏହି ଗୁଣ ପାଇଁ ରୀମା ଆଖପାଖ ମହିଳାମାନଙ୍କ ମଧ୍ୟରେ ଫେମସ୍ ହୋଇଗଲା। ଯାହାକୁ ମଧ୍ୟ ନୂଆ ରେସିପି ଶିଖିବାର ଥାଏ କିମ୍ବା ରୋଷେଇ ବିଷୟରେ ପ୍ରଶ୍ନ ଥାଏ, ସେମାନେ ରୀମା ପାଖକୁ ଆସୁଥିଲେ। ରୀମା ମଧ୍ୟ ଖୁସିରେ ସବୁ ଶିଖାଉଥିଲା। ଦିନେ ଗୋଟିଏ ପରିବାର ବିବାହ ପ୍ରସ୍ତାବ ନେଇ ରୀମାକୁ ଦେଖିବାକୁ ଆସିବାର ଥିଲା। ରୀମା ତାହା ଶୁଣି ଦୁଃଖୀ ହୋଇଗଲା ଓ ତା ବାପା ମା ଉପରେ ରାଗିଲା। ସେ କହିଲା, କାହିଁକି ପୁଅକୁ ଦେଖିବାକୁ ଡାକୁଛ? ମୁଁ ତ ଲାଷ୍ଟରେ କ'ଣ ଉତ୍ତର ହେବ ଜାଣିଛି। ବାପା ମା ରୀମାକୁ ବୁଝେଇ କହିଲେ, ଦିନେ ନା ଦିନେ ତୋତେ ବାହା ହେବାର ଅଛି। ଅନ୍ୟ ଦିନ ସକାଳେ ରୀମା ରେଡ଼ି ହେଇଗଲା ଓ ପୁଅ ଘର ଆସିବା ଆଗରୁ ବାହାରକୁ ପଲେଇଗଲା। ପୁଅ ଘର ଆସିଲେ, କିନ୍ତୁ ରୀମା ବାହାରୁ ଫେରିଲା ନାହିଁ। ରୀମାକୁ ଅପେକ୍ଷା କରି ବହୁତ ସମୟ ହୋଇଗଲା। ରୀମା ଆସିଲା ନାହିଁ। ଶେଷରେ ପୁଅ ଘର ଲୋକେ ରୀମାର ବାପା ମାଆକୁ ବହୁତ କିଛି କହିଦେଇ ସେଠୁ ଚାଲିଗଲେ। ରୀମାର ବାପା ବହୁତ ରାଗିଗଲେ ଓ ତା ମା ଉପରେ ମଧ୍ୟ ରାଗିଗଲେ। ରୀମାର ମା ସବୁବେଳେ ରୀମାର ସପୋର୍ଟରେ ରହୁଥିଲେ ମଧ୍ୟ ସେଦିନ ସେ ନିଜେ ରୀମାକୁ ମନେ ମନେ ରାଗୁଥିଲେ। ସେ ରୀମାକୁ ଜଗିଥିଲେ। ସୂର୍ଯ୍ୟ ଅସ୍ତ ହେବା ଆଗରୁ ରୀମା ଘରେ ପହଞ୍ଚିଲା। ରୀମାର ଫେସ୍ରେ ଗୋଟିଏ ଅଜୀବ ଖୁସି ଥିଲା। ସେ ହାତରେ ଗୋଟିଏ ଚେକ୍ ଓ ସାର୍ଟିଫିକେଟ୍ ଧରିଥିଲା। ସେ ତା ମା ପାଖକୁ ତା ଖୁସିର କାରଣ କହିବାକୁ ଗଲା, କିନ୍ତୁ ତା ଆଗରୁ ମା ରୀମା ଉପରେ ରାଗି ବହୁତ କିଛି କହିଦେଲେ, ଯାହାକି ରୀମା କେବେ ସ୍ୱପ୍ନରେ ଭାବିନଥିଲା। ମା କହିଲେ, ତୋ ବାପା ଠିକ୍ କୁହନ୍ତି, ତୁ ସତରେ ଗୋଟିଏ ମନହୁସ ଅଟୁ। ତୋ ପାଇଁ ଆମେ ସମସ୍ତେ ହଇରାଣ ହେଉଛୁ। ତୁ ଜନ୍ମ କାହିଁକି ହେଲୁ? ଯଦି ଜନ୍ମ ହେଲୁ, ସେ ଦିନ ହିଁ ମରିଯାଇଥିଲେ ଠିକ୍ ହୋଇଥାନ୍ତା। ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମାଆର ଏପରି କଥାରେ ରୀମା ବହୁତ ଦୁଃଖ କଲା। ସେ ମାଆକୁ ପଚାରିଲା, ମା, ତୁ ସତରେ ଚାହୁଁଛୁ ମୁଁ ମରିଯିବି? ମା ବହୁତ ରାଗିଥିଲେ ଏବଂ କହିଲେ, ହଁ, ମୁଁ ଚାହୁଁଛି। ତୁ ବଞ୍ଚିକି କିଛି ଲାଭ ନାହିଁ। ଏହା ଶୁଣି ରୀମା ସାଙ୍ଗେ ସାଙ୍ଗେ ତା ରୁମ୍କୁ ଗଲା ଓ ଭିତରୁ କବାଟ ଲକ୍ କରିଦେଲା। କିଛି ସମୟ ପରେ ମାଆର ରାଗ ଶାନ୍ତ ହେଲା ଓ ସେ କହିଦେଇଥିବା ଖରାପ କଥା ପାଇଁ ପଶ୍ଚାତାପ କଲେ। ସେ ରୀମାର ରୁମ୍କୁ ଗଲେ ଓ ଦେଖିଲେ ରୀମା ଭିତର ପଟୁ ଲକ୍ କରିଦେଇଥିଲା ଓ ଶୁଣୁନଥିଲା। ବାପା ମା ଡରିଗଲେ ଓ କବାଟ ଭାଙ୍ଗିଲେ। ରୀମା ତା ହାତ କାଟିଦେଇ ବେହୋସ ହୋଇ ପଡ଼ିଥିଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା। ତା ହାତରେ ଗୋଟିଏ ଲେଟର୍ ଥିଲା। ତା ପାଖେ ଗୋଟିଏ 4 ଲାଖର ଚେକ୍ ଓ ଗୋଟିଏ ବଡ଼ ହୋଟେଲର ସେଫ୍ ଚାକିରି ପାଇଁ ଆପଏଣ୍ଟମେଣ୍ଟ ଲେଟର୍ ଥିଲା। ରୀମା ଲେଖିଥିବା ଲେଟରରେ ଏହିପରି ଲେଖାଥିଲା, ବାପା ମା, ମୁଁ ଜାଣିଛି ମୋ ଜନ୍ମଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ କିଛି କରିନାହିଁ ଯାହାକି ତୁମ ଦୁହିଁଙ୍କୁ ଗର୍ବ ଅନୁଭବ ହେବ। କିନ୍ତୁ ମୁଁ ଆଜି ତୁମକୁ ଜଣାଇବାକୁ ଚାହୁଁଥିଲି, ମୁଁ ନ୍ୟାସନାଲ୍ ଲେଭେଲ୍ ରୋଷେଇ କମ୍ପିଟିସନରେ ଜିତିଛି। ମୁଁ ପ୍ରଥମ ସ୍ଥାନ ପାଇଥିବାରୁ ଏହି ଚେକ୍ ପାଇଛି।
ଜର୍ଜକୁ ମୋର ରୋଷେଇ ବହୁତ ପସନ୍ଦ ଆସିଲା ଓ ତାଙ୍କ ତରଫରୁ ମୁଁ ଗୋଟିଏ ବଡ଼ ହୋଟେଲରେ ଜବ୍ ପାଇଁ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ପାଇଗଲି। ପୁରା ଦୁନିଆ ମୋ ବିରୁଦ୍ଧରେ ଥିଲେ ମଧ୍ୟ ମୋତେ ଫରକ ପଡ଼ିନାହିଁ। କିନ୍ତୁ ଆଜି ମୋ ନିଜ ବାପା ମା ମୋ ସହିତ ନାହାନ୍ତି, ସେଥିପାଇଁ ମୁଁ ଏ ଦୁନିଆରେ ବଞ୍ଚି କ'ଣ କରିବି? ଚିଠି ପଢ଼ି ବାପା ମା ରୀମାକୁ ଦେଖି କାନ୍ଦୁଥିଲେ ଓ ପଶ୍ଚାତାପ କରୁଥିଲେ। ସେତିକି ମଧ୍ୟରେ ସେମାନେ ହସ୍ପିଟାଲ ପହଞ୍ଚି ଯାଇଥିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।